ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଚିଜ୍ ଗାର୍ଲିକ୍ ବ୍ରେଡ୍, ଯେଉଁଟାକି ବହୁତ ଇଜି ଆଉ କମନ୍ ସ୍ନାକ୍ସ। ସନ୍ଧ୍ୟାବେଳେ ଯଦି କିଏ ଗେଷ୍ଟ ଆସିଗଲେ ଆଉ କିଛି ବନେଇବାକୁ ଇଚ୍ଛା ହୁଏନି, ଯଦି ବ୍ରେଡ୍ ଅଛି ଦେନ୍ ଏଇ ଚିଜ୍ ଗାର୍ଲିକ୍ ବ୍ରେଡ୍ ବନାନ୍ତୁ, ବହୁତ ହି ଟେଷ୍ଟି ଆଉ ୟୁନିକ୍ ଲାଗିବ। ଆଉ ଗେଷ୍ଟ ମାନେ ଆସିଲେ ତ ସବୁବେଳେ ଆମେ ପକୁଡ଼ି ଫକୁଡ଼ି ଛଣାଛଣି କରିକି ଦେଉ, ଏମିତି ଚିଜ୍ ଗାର୍ଲିକ୍ ବ୍ରେଡ୍ ବି ବନେଇକି ଦିଅନ୍ତୁ, ଯେଉଁଟାକି ତାଙ୍କୁ ବି ଭଲ ଲାଗିବ, ୟୁନିକ୍ ଲାଗିବ। ଆଉ ଏଇ ଗାର୍ଲିକ୍ ବ୍ରେଡ୍ ବନେଇବାକୁ ତ ବେଶୀ ଟାଇମ୍ ଲାଗେନି, ଝଟପଟ ବନିଯାଏ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଚେକ୍ କରିବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼େ ଏଇ ଚିଜ୍ ଗାର୍ଲିକ୍ ବ୍ରେଡ୍ ବନେଇବା ପାଇଁ। ଆଜି ଆମେ ବନେଇବା ଚିଜ୍ ଗାର୍ଲିକ୍ ବ୍ରେଡ୍, ଯେଉଁଟାକି ବହୁତ ଇଜି ରେସିପି ଆଉ ବହୁତ କମନ୍ ରେସିପି ମଧ୍ୟ। ଯେତେବେଳକୁ ବି ଆପଣଙ୍କୁ ଇଚ୍ଛା ହେଉଥିବ ଗାର୍ଲିକ୍ ବ୍ରେଡ୍ ଖାଇବା ପାଇଁ, ତ ଘରେ ଯଦି ବ୍ରେଡ୍ ସ୍ଲାଇସ୍ ଅଛି ଦେନ୍ ଏମିତି ପ୍ରିପେୟାର କରନ୍ତୁ, ଯାହାକି ବହୁତ ଗୋଟେ 10 ମିନିଟ୍ରେ ଆପଣ ପ୍ରିପେୟାର କରିକି ଖାଇପାରିବେ। 10 ମିନିଟ୍ ବହୁତ ଟାଇମ୍ କହିଦେଲି, ଆପଣ ଗୋଟେ 5 ମିନିଟ୍ସରେ ଏଟାକୁ ପ୍ରିପେୟାର କରିକି ଖାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ବ୍ରେଡ୍ ସ୍ଲାଇସ୍ ନେଇଛି। ଏଇଟା ମୁଁ ହ୍ୱାଇଟ୍ ବ୍ରେଡ୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ୍ ବି ନେଇପାରିବେ। ଆଉ ବ୍ରେଡ୍ ଆଇଟମ୍ ବନୁଛି ମାନେ ଏଇଟା ବଟର୍ ଆମେ ୟୁଜ୍ କରିବା। ଯେହେତୁ ମୁଁ ବନାଉଛି ଚିଜ୍ ଗାର୍ଲିକ୍ ବ୍ରେଡ୍, ସେଥିପାଇଁ ମୁଁ ଏଇଠି ଚିଜ୍ କ୍ୟୁବ୍ ନେଇଛି ଅମୁଲର। ଏଇଟା ହେଉଛି ପ୍ରୋସେସ୍ ଚିଜ୍, ଆପଣ ଚାହିଁଲେ ମୋଜରେଲା ଚିଜ୍ ବି ନେଇପାରିବେ। ଆଉ ଏଥିରେ ଆମେ ଟିକେ ପକାଇବା ଚିଲି ଫ୍ଲେକ୍ସ। ଆଉ ଏଇଠି ମୁଁ କିଛି ଧନିଆ ପତ୍ର ନେଇଛି, ଟିକେ ଆମର ନେଇଛି ଆମର କ'ଣ କହିଲେ ରସୁଣ ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି, ଆଉ ଟିକେ ଲୁଣ ବି ଆମକୁ ଦରକାର ପଡ଼ିବ ମଝିରେ। ତ ମୁଁ ଆପଣଙ୍କୁ କହିବି କେତେବେଳେ କ'ଣ କେଉଁଟା ପକେଇକି ଆମେ ବନେଇବା। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଯେଉଁ ଗାର୍ଲିକ୍ ବ୍ରେଡ୍ ବନେଇବା, ସେଥିପାଇଁ ପ୍ରଥମେ ଆମକୁ ଟିକେ ବଟର କ୍ୟୁବ୍କୁ ଗରମ କରିବାକୁ ପଡ଼ିବ। ଆଉ ସେଥିରେ ଆମେ ପକାଇଦେବା ରସୁଣ। ତ ଏଇଟାକୁ ଜଷ୍ଟ ଆପଣ ଟିକେ ପୁରା ଲୋ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ସଟେ କରିଦିଅନ୍ତୁ, ଯାହାଫଳରେ ରସୁଣର ଯେଉଁ କଞ୍ଚା ସ୍ମେଲଟା ପଳେଇବ ଆଉ ବଢ଼ିଆ ଗୋଟେ ବଟରରେ ଗାର୍ଲିକ୍ର ଫ୍ଲେଭର୍ ବି ପଳେଇ ଆସିବ। ଆଉ ଏହି ବଟରକୁ ଆମେ ବ୍ରେଡ଼ରେ ଲଗାଇବା। ତ ଏଇଠି ଆମର ବଟରଟା ରେଡ଼ି ହେଇଗଲା, ଏଇଟାକୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି। ତ ଏବେ ଆମେ ପ୍ୟାନ୍ଟା ଗରମ କରିବା। ତ ବର୍ତ୍ତମାନ ମୁଁ ଏଇଠି ଟିକେ ବଟର ପକାଉଛି। ବ୍ରେଡ଼ର ଗୋଟେ ସାଇଡ଼କୁ ଆପଣ ଏଇଟାକୁ ଟିକେ କୁକ୍ କରିଦିଅନ୍ତୁ, ଟିକେ ଆପଣ ବଟରରେ ରୋଷ୍ଟ କରିଦିଅନ୍ତୁ, ଗୋଟେ ସାଇଡ଼କୁ ହିଁ ରୋଷ୍ଟ କରିବେ। ତ ବ୍ରେଡ଼ଟା ଆମର ବଢ଼ିଆ ସେ ରୋଷ୍ଟ ହେଇଗଲା, ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଏବେ ଆମେ କ'ଣ କରିବା, ଏଥିରେ ଆମେ ଯେଉଁ ଗାର୍ଲିକ୍ ବଟର ରେଡ଼ି କରିଥିଲେ ତାକୁ ଟିକେ ଲଗେଇଦେବା ଏଥିରେ। ତାପରେ ଆମେ ଏଥିରେ ଟିକେ ପକେଇଦେବା ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କର ସ୍ୱାଦ ଅନୁସାରେ ପକାନ୍ତୁ। ଆପଣଙ୍କୁ ଯଦି ରାଗ ଦରକାର ନାହିଁ ଦେନ୍ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଟିକେ ପକେଇଦେବା ଆମେ ଧନିଆ ପତ୍ର। ଏବେ ଏଥିରେ ଆମେ ପକେଇଦେବା ଆମର ଚିଜ୍। ଚିଜ୍ଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, ଆପଣଙ୍କୁ କେତେ ଚିଜ୍ ଦରକାର। ଏବେ ଆମେ ଏଥିରେ ପକେଇଦେବା ଆମର ଚିଲି ଫ୍ଲେକ୍ସ, ଟିକେ ପକେଇଦେବା ଆମର ଅରିଗେନୋ, ଟିକେ ଏଇଠି ଆମେ ଲୁଣ ସ୍ପ୍ରିଙ୍କଲ୍ କରିବା, ଆଉ ଟିକେ ଏଇଠି ମୁଁ ପକେଇ ଦେଉଛି ଆମର ଧନିଆ ପତ୍ର। ତ ଯେଉଁ ପଟେ ସାଇଡ଼୍ରେ ଆମେ ରୋଷ୍ଟ କରିଥିଲେ ସେଇପଟ ସାଇଡ଼୍ରେ ଏଇସବୁ ଜିନିଷ ଆମେ ପକେଇଲେ, ଆଉ ଗୋଟେ ସାଇଡ଼୍ ଆମେ ରୋଷ୍ଟ କରିନଥିଲେ। ବର୍ତ୍ତମାନ ତାୱାରେ ସେଇପଟ ସାଇଡ଼୍କୁ ହିଁ ଆମେ ରୋଷ୍ଟ କରିବା। ସେଥିପାଇଁ ମୁଁ ଗୋଟେ ସାଇଡ଼୍ ରୋଷ୍ଟ କରିଥିଲି, ଆଉ ଗୋଟେ ସାଇଡ଼୍କୁ ରୋଷ୍ଟ କରିନଥିଲି, ନହେଲେ ଓଭର ରୋଷ୍ଟ ହେଇଯାଇଥିଲେ ଆପଣଙ୍କୁ ବେଶୀ କ୍ରିସ୍ପି କ୍ରିସ୍ପି ଲାଗିଥାନ୍ତା, କୁଡ଼କୁଡ଼ ଲାଗିଥାନ୍ତା। ତ ବର୍ତ୍ତମାନ ଏଇଠି ଆମେ ଟିକେ ବଟର କ୍ୟୁବ୍ ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଏଇଟାକୁ ଟିକେ କଭର୍ କରିଦିଅନ୍ତୁ। ପୁରା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି ଆଉ ଇଏ ଦେଖନ୍ତୁ ଆମର ଗାର୍ଲିକ୍ ବ୍ରେଡ୍ ରେଡ଼ି ହେଇଗଲା।
ଏବେ ମୁଁ ଲିଡ୍ ଓପେନ୍ କରୁଛି। ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ ଗାର୍ଲିକ୍ ବ୍ରେଡ୍ ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.